ପତଳା ଚୁଟିକୁ ବିନା ପାର୍ଲର, ବିନା କେମିକାଲରେ ଗହଳିଆ ଆଉ ସୁନ୍ଦର ବନେଇବା। ଯେକୌଣସି ପାର୍ଟି କିମ୍ବା ଫଙ୍କସନ୍କୁ ଯାଆନ୍ତୁ, ସମସ୍ତେ ଦେଖିକି ରହିଯିବେ କେଉଁ ପାର୍ଲରରେ ବନେଇକି ଆସିଛ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ହସରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ନେଇକି ଆସିଛି ଗୋଟିଏ ୟୁଜଫୁଲ୍ ଭିଡ଼ିଓ। ଭିଡ଼ିଓଟି ଦେଖିବେ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ପତଳା ଚୁଟିକି ଆମେ କେମିତି ଘରୋଇ ଉପଚାରରେ ମୋଟା ଦେଖାଯିବ ଆମେ କରିବା, ଗହଳିଆ ଦେଖାଯିବ। ସେଥିପାଇଁ ଆମକୁ ଦରକାର ପଡ଼ିବ ଆଲୋଭେରା ଜେଲ୍, ଲିଭନ୍ ଆଉ ଗୋଟିଏ ସ୍ପ୍ରେ ବଟଲ୍। ଯଦି ବି ଆମ ପାଖରେ spray bottle, aloe vera gel, Livon ନାହିଁ, ତ ଆମେ କେବଳ ପାଣି ଆଉ ଗୋଟିଏ ଗିନାରେ ବି କାମ ଚଳାଇ ପାରିବା। ତ ଏଠି aloe vera gel half spoon ନେବା, ଲିଭନ୍ 1/4 ସ୍ପୁନ୍ ନେବା। ସେଥିରେ ପାଣି ଆଡ଼୍ କରିଦେବା, ଭଲ ଭାବେ ଆମେ ତାକୁ ଫେଣ୍ଟି ଦେବା। ଆଲୋଭେରା ଜେଲ୍ ଆଉ ଲିଭନ୍ ପାଣି ତିନିଟା ଯାକ ଭଲ ଭାବେ ଯେମିତି ଆମର ମିଶିଯିବ। ମିଶିଲା ପରେ ଆମେ କ'ଣ କରିବା? ଗୋଟିଏ ସ୍ପ୍ରେ ବଟଲ୍କୁ ଟ୍ରାନ୍ସଫର୍ କରିଦେବା। ତ ଦେଖନ୍ତୁ, ଏଇ ସ୍ପ୍ରେ ବଟଲ୍ରେ ପାଣି ଆମେ ଟ୍ରାନ୍ସଫର୍ କଲା ପରେ ତାକୁ ଭଲ ଭାବେ ଆମେ ଆଉ ଟିକେ ଫେଣ୍ଟି ଦେବା। ତ ଭଲସେ ଆମର ମିଶିଯିବ ଆଲୋଭେରା ଜେଲ୍ ଆଉ ଲିଭନ୍। ତାପରେ ଆମେ କ'ଣ କରିବା? ଚୁଟିକି ସାମ୍ପୋ କରିଥିବା, ତାପରେ ଶୁଖିଲା ପରେ ଆମେ ତାକୁ ଭଲ ଭାବେ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବା। ଦେଖନ୍ତୁ, ଏମିତି ଆମର ସବୁ ଜଟ ଗୁଡ଼ାକ ଛିଡ଼ିଗଲା ପରେ ତାକୁ ଗୋଟିଏ ସବୁ ଚୁଟିକୁ କ'ଣ କରିବା? ରବର ବ୍ୟାଣ୍ଡ କିମ୍ବା ଏଇ ଯେଉଁ କ୍ଲଚର୍ ତାକୁ ଦେଇକି ସବୁ ଚୁଟି ଏକାଠି କରିଦେବା। ଅଳ୍ପ ଚୁଟି ଆମେ ବାହାର କରିଥିବା, ଏମିତି ପାର୍ଟସ୍ ପାର୍ଟସ୍ କରି ବାହାର କରିବା। ତାକୁ ଆମେ ବେଣୀ କରିବା। ଯେମିତି ଆମେ ନର୍ମାଲ ବେଣୀ ବନଉଛେ, ସେମିତିଆ ବେଣୀ ଆମେ ବନେଇବା। ପ୍ରଥମେ ଆମେ ଯେଉଁ ପାଣି ମିଶେଇକି ରଖିଥିଲେ ଆଲୋଭେରା ଜେଲ୍, ଲିଭନ୍ ପାଣିକୁ, ସେଇଟାକୁ ଆମେ ସ୍ପ୍ରେ କରିଦେବା। ସେଇ ପାଣିକୁ ସ୍ପ୍ରେ କଲା ପରେ ଯେମିତି ବେଣୀ ବନଉଛେ ସେମିତି ଆମେ ବେଣୀ ବନେଇବା। ଟାଇଟ୍ରେ ଟିକେ ବେଣୀ ବନେଇବା। ଚୁଟି ଗୁଡ଼ାକ ଆମର ଟିକେ ଓଦାଳିଆ ହେଲା ପରେ ମୂଳରୁ ଧରିକି ଶେଷ ପର୍ଯ୍ୟନ୍ତ ଆମେ ବେଣୀ ବନେଇବା। ଦେଖନ୍ତୁ, ଆପଣମାନେ ଯେତିକି ମୋଟାରେ ବି ବନେଇ ପାରିବେ, ଚୁଟିର ଭଲ୍ୟୁମ୍ ଦେଖିକି। ମୋର ବହୁତ ପତଳା ଚୁଟି, ତ ସେଥିପାଇଁ ମୁଁ ଏତେ ପତଳା ପତଳା ନେଇଛି। ଗୋଟିଏ ଚୁଟି ହେଲା ପରେ ପୁଣି ଆଉ ଗୋଟିଏ ନେଲି, ତାକୁ ମଧ୍ୟ ସ୍ପ୍ରେ ବଟଲରେ ନେଇଥିଲେ ଯେଉଁ ପାଣିକୁ ସ୍ପ୍ରେ କରିଦେବା। ଟିକେ ଦର ଓଦା କଲା ପରେ ପୁଣି ଆମେ ବେଣୀ କରିବା। ଏମିତି ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ବେଣୀ କରି କରି ଯିବା ଟାଇଟ୍ରେ। ଏହିପରି ସବୁ ଗୁଡ଼ାକ ଆମେ କରିଦେବା। ଲାଷ୍ଟରେ କ'ଣ କରୁଥିବା? ଯେମିତି ନ ଖୋଲିବ ଗୋଟିଏ କ୍ଲିପ୍ ମାରିବା, ନଥିଲେ ରବର ବ୍ୟାଣ୍ଡ ବି ମାରିଦେଉଥିବା। ସବୁ ଗୁଡ଼ାକ ଚୁଟି ଆମେ ଏମିତି ବେଣୀ କରିଦେବା। କେଉଁଟା ମୋଟା, କେଉଁଟା ପତଳା ଏମିତି ବି ଅଛି। ସେମିତି ସବୁ ଗୁଡ଼ାକ ମେଜରମେଣ୍ଟ ସାଇଜ୍ରେ ବି ବାହାରିବନି। ଯଦି କିଏ ଥିବ ବେଣୀ କରିବା ପାଇଁ ତ ଆହୁରି ସୁବିଧା, ନଥିଲେ ବି ନିଜେ ବି କରିପାରିବା। ସେମିତି କିଛି ବି କଷ୍ଟ କାମ ଏଇଟା ନାହିଁ। କିନ୍ତୁ ପତଳା ଚୁଟିକି କେମିତି ଆମେ ସୁନ୍ଦର ଦେଖାଯିବ, ସେଇଟା ବି ଆମକୁ ଟିକେ କରିବା ପାଇଁ ସମସ୍ତଙ୍କର ମନ ଯେ ପତଳା ଚୁଟି ଥିଲେ କେମିତି ଗହଳିଆ ଦେଖାଯିବ, ଯେକୌଣସି ବାହାଘର କିମ୍ବା ପାର୍ଟିକି ଯିବା ଭଲ ବି ଲାଗିବ, ପାର୍ଲର ନ ଯାଇକି ଆମେ ଘରେ କରିପାରିବା। ତ ଦେଖନ୍ତୁ, ଖୋଲିଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯିବ। ଆକୁ ଦେଖନ୍ତୁ, ଏମିତି ସବୁ ବେଣୀ କରିଦେଇକି ଗୋଟିଏ ସାଇଡ଼୍ର ସରିଲା, ପୁଣି ଏପଟ ସାଇଡ଼୍ ଆସିବା, ସେମିତି ଆମେ ବେଣୀ କରିବା। ପାଣି ସ୍ପ୍ରେ କରିକି ଟାଇଟ୍ରେ ଟିକେ ବେଣୀ କରିବେ। ଏମିତି ବେଣୀ କରି ଆମେ 5 ଘଣ୍ଟା ରଖିଦେବା। ଯଦି ବି ରାତିରେ ବେଣୀ କରିବେ, ସକାଳ ପର୍ଯ୍ୟନ୍ତ ରଖିବେ, ଆହୁରି ଭଲ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ତ ଆମେ ବନେଇଦେବା, 2ଟା ବେଳେ ବନେଇବା, ସନ୍ଧ୍ୟାବେଳେ କୁଆଡ଼େ ଯିବାର ଅଛି ତ ଖୋଲିକି ଯିବା, ତ ଭଲ ଲାଗିବ, ସୁନ୍ଦର ବି ଚୁଟି ଦେଖାଯିବ। ଆପଣ ଦେଖିବେ ଲାଷ୍ଟରେ କେମିତି ଦେଖାଯିବ। ପୁରା ଲାଷ୍ଟ ଗୁଡ଼ାକ ତ ରହୁନି, ଯେତେ କ୍ଲିପ୍ ମାରିଲେ ବି ଖୋଲିଯାଉଛି। ତ ସେଥିପାଇଁ ସବୁ ଗୁଡ଼ାକ ମିଶେଇକି ଶେଷ ଗୁଡ଼ାକ ପୁଣି ମୁଁ ବେଣୀ କରିଦେଉଛି।
ଏମିତି ଆମେ ସବୁ ବେଣୀ କରିଦେଲା ପରେ ତାକୁ କ'ଣ କରିବା, କ୍ଲଚର୍ କିମ୍ବା ରବର ବ୍ୟାଣ୍ଡ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ସବୁଗୁଡ଼ାକ ଚୁଟି ସରିଯାଇଛି। ଏଇଠି ସବୁଗୁଡ଼ାକ ଚୁଟି ବେଣୀ ବନା ହେଇଗଲା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏପଟ ସେପଟ ସବୁ ସରିଲା। ତ ଏବେ କ'ଣ କରିବା, ଗୋଟିଏ କ୍ଲଚର୍ ମୁଁ ଏଠି ମାରିଦେଉଛି। ରବର ବ୍ୟାଣ୍ଡ ମାରିଲେ ହେବ, କ୍ଲଚର୍ ବି ମାରିଲେ ହେବ। ଏମିତି ରଖିଦେବା, ଆମେ 5 ଘଣ୍ଟା ରହିବା, ତାପରେ ଖୋଲିବା। ଦେଖନ୍ତୁ, ଖୋଲିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ବି ପରିଶ୍ରମ କରିବାକୁ ପଡ଼ୁନି କି ପାର୍ଲର ଆମକୁ ଯିବାକୁ ପଡ଼ୁନି, କିଛି କେମିକାଲ ବି ଆମର ଲାଗିଲାନି, କିନ୍ତୁ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏମିତି ଗୋଟିଏ ଥର ଆପଣମାନେ ଏଇ ଟିପ୍ସଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।